ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓରେ। ଆପଣମାନେ ଅଲରେଡ଼ି ଜାଣିଥିବେ, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପଣମାନଙ୍କର 941ଟି ପଦବୀ ବାହାରିଛି। ତ ଏହା ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଏଜ୍ କ୍ରାଇଟେରିଆ କ'ଣ ରହିଛି, ତା ସହିତ ଆପଣଙ୍କ ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ଆପଣଙ୍କ ଫଟୋ, ସିଗ୍ନେଚର୍ କିଭଳି ଲଗାଇବେ, ଯେମିତିକି ଆପଣଙ୍କର ଫର୍ମଟି ରିଜେକ୍ଟ ନ ହେବ, ତା ପାଇଁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଭିତରକୁ ଯାଇକି। ତେଣୁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ odisha_FSGSCD.gov.in। ଆପଣମାନଙ୍କୁ ସ୍କ୍ରିନ୍ ଦେଖାଇ ଦେଉଛି। ଏଭଳି ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଲେଖା ହେଇଛି Directorate General Fire Services Home Guards and Civil। ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଆପଣମାନେ ଦେଖିପାରୁଛନ୍ତି, Odisha Fire Service Home Guards and Civil Defence ତାର ଅଫିସିଆଲ ୱେବସାଇଟ୍ ଖୋଲିଗଲା। ତ ଆପଣମାନେ କେଉଁଠି ଯିବେ ଆପଣଙ୍କୁ କହୁଛି, ଆପଣମାନେ ସ୍କ୍ରଲ୍ ଅପ୍ କରନ୍ତୁ। ଆପଣଙ୍କର ରହିଛି ସିଟିଜେନ୍ ସର୍ଭିସେସ୍। ତା ତଳେ ଆପଣଙ୍କ ଲେଖା ଅଛି ଆପ୍ଲିକେସନ୍ ପୋର୍ଟାଲ ଫାୟାରମ୍ୟାନ୍ ଡ୍ରାଇଭର 2023। ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ପୋର୍ଟାଲଟି ଆପଣଙ୍କର ଖୋଲିଯିବ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ କରତେ ପଡ଼ିବ। ଫାଷ୍ଟ ଆପଣଙ୍କ ରେଜିଷ୍ଟର ନାଁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଏଠି ଇମେଲ୍ ID, ଏଠି ଆପଣଙ୍କର କନଫର୍ମ ଇମେଲ୍ ID ଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ, Singh@13, ଯେଭଳି ଆପଣମାନେ ଦେଇପାରୁଛନ୍ତି। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର, ଦେନ୍ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛି, ତ ଆପଣମାନଙ୍କୁ ଲଗ୍ଇନ୍ କରି ଦେଖାଇ ଦେଉଛି। ତ ଲଗ୍ଇନ୍ ପାଇଁ ଆପଣଙ୍କର ଫାଷ୍ଟ ଆପଣଙ୍କର ମୋବାଇଲ୍ ନମ୍ବର ଦରକାର। ମୋ ନମ୍ବର ଦେଇଦେଉଛି, ଦେନ୍ ମୋର ପାସୱାର୍ଡ଼ ଦେଇଦେଉଛି। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। I am not robot ଉପରେ କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଆପଣମାନେ ଦେଖିପାରୁଛନ୍ତି Odisha Fire and Emergency Services। ତା ତଳେ ଲେଖା ହେଇଛି ଆପଣଙ୍କର ହୋମ୍। ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି ଆପଣଙ୍କର 1 ସେପ୍ଟେମ୍ବର 2023 12ଟା ଏଏମ୍ରୁ ଏବଂ ଏହାର ଶେଷ ତାରିଖ ହେଉଛି, ଆପଣଙ୍କର ଆପ୍ଲିକେସନ୍ ଏଣ୍ଡ ଡେଟ୍ ହେଉଛି ଆପଣଙ୍କର 30 ସେପ୍ଟେମ୍ବର 2023 11ଟା 59 ପିଏମ୍ରେ। ତ ଏଇ ତାରିଖ ଭିତରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ନୋଟିସ୍ ବୋର୍ଡ଼କୁ ଯେ ଆପଣମାନଙ୍କୁ ପଢ଼ିକି ଶୁଣାଇଦେବି, କେମିତି କ'ଣ ଏହାର ଯେଉଁ ରହିଛି ଆପଣଙ୍କର ଇନଷ୍ଟ୍ରକ୍ସନ୍, କେମିତି କ'ଣ ଆପ୍ଲାଏ କରିବେ। ତ ମୁଁ ଅଫିସିଆଲ୍ PDFଟି ଡାଉନଲୋଡ଼୍ କରୁଛି। ଆପଣ ଦେଖିପାରୁଛନ୍ତି, ମୁଁ ଡାଉନଲୋଡ଼୍ କଲି ଅଫିସିଆଲ୍ PDFଟି। ଟିକେ ଆପଣମାନେ ଅପେକ୍ଷା କରନ୍ତୁ, ନେଟ୍ଟା ସ୍ଲୋ ଅଛି। ଆପଣମାନେ ଦେଖିପାରିଲେ, ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟ, କଟକ, ତାର ଅଫିସିଆଲ୍ PDFଟି ଡାଉନଲୋଡ଼୍ ହେଇଗଲା। ତ ଆପଣମାନେ ଦେଖିପାରୁଛନ୍ତି, ଡାଇରେକ୍ଟ ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କୁ କହୁଛି, ଯେଉଁଗୁଡ଼ା କି ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ କହିବି। ଏହା ବହୁତ ବଡ଼ ଲମ୍ବା ଲମ୍ବା PDFଟି, ତ ପଢ଼ି ସାରିଲା ବେଳକୁ ଯଦି ଆପଣଙ୍କର ବହୁତ ସମୟ ନେଇଯିବ। ତେଣୁ ଆପଣମାନଙ୍କୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ କହିବି ଆପଣମାନଙ୍କୁ। ତ ଫାଷ୍ଟ ଆପଣଙ୍କର ଆଗ୍ନିକ ଅର୍ଥାତ୍ ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଆପଣଙ୍କର 622, ଅଣସଂରକ୍ଷିତ ପାଇଁ ଆପଣଙ୍କର 622ଟି ବାହାରିଛି ଏବଂ ଅନୁସୂଚିତ ଉପଜାତି ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର 113ଟି ଏବଂ ସିଡ୍ୟୁଲ୍ କାଷ୍ଟ ପାଇଁ, SC ପାଇଁ ଆପଣଙ୍କର ହେଉଛି 91ଟି। ତ ଟୋଟାଲ୍ ହେଉଛି ଆପଣଙ୍କର 826ଟି ଆପଣଙ୍କର ଫାୟାରମ୍ୟାନ୍ ପାଇଁ। ଆଗ୍ନିକ ଗାଡ଼ି ଚାଳକ, ଫାୟାରମ୍ୟାନ୍ ଡ୍ରାଇଭର ଅଣସଂରକ୍ଷିତ ଆପଣଙ୍କର ଅନରିଜର୍ଭ ପାଇଁ, ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କ 74ଟି ଅଛି। ଅନୁସୂଚିତ ଉପଜାତି ଅର୍ଥାତ୍ ଆପଣଙ୍କ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ, ST ପାଇଁ 39ଟି। ଅନୁସୂଚିତ ଜାତି ପାଇଁ ଆପଣଙ୍କର ଦୁଇଟା ମାତ୍ର। ଟୋଟାଲ୍ ହେଉଛି ଆପଣଙ୍କର 115। ତ ଏଇ ଦୁଇଟାକୁ ଆପଣମାନଙ୍କୁ ମିଶାଇ ଦେଲେ ଆପଣଙ୍କ 941ଟି ହେଉଛି। ତ ଏହା ପାଇଁ ଆପଣଙ୍କ ଦରମା କ'ଣ ରହିଛି ଆପଣ ଦେଖିପାରୁଛନ୍ତି, 19,900ରୁ ଷ୍ଟାର୍ଟିଂ। ତ ବଢ଼ିଆ ଦରମା ରହିଛି। ତ ନିହାତି ଆପଣମାନେ ଏହାକୁ କ୍ରାକ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ବଢ଼ିଆ ଦରମା ଅଛି। ଆପଣଙ୍କର ଯେଉଁ ପରୀକ୍ଷା ଦେୟ, ଏହା ପାଇଁ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହା ଆପଣ ସମ୍ପୂର୍ଣ୍ଣ ଦେୟମୁକ୍ତ, ତାହା ଲେଖା ହେଇଛି। ସମୟ ସୀମା ଅର୍ଥାତ୍ ଆପଣଙ୍କର ବୟସ ସୀମା, ପ୍ରାର୍ଥୀଙ୍କର ବୟସ ସୀମା ତାରିଖ 1/1/2023 ତାରିଖ ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 25 ବର୍ଷ ଅଧିକ ହୋଇନଥିବା ଦରକାର। ଆପଣମାନେ ଜାଣିଥିବେ, 18 ବର୍ଷ ନିହାତି ହୋଇଥିବା ଦରକାର ଏବଂ 25 ବର୍ଷରୁ ଅଧିକ ହୋଇନଥିବା ଦରକାର। ST SC ପାଇଁ ଆପଣଙ୍କର 5 ବର୍ଷ କୋହଳ କରାଯାଇଛି। ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ମାନେ ବଢ଼େଇ ଦେଇ ଏକ୍ସପାଣ୍ଡ କରିପାରିବେ ST ପିଲାମାନଙ୍କ ପାଇଁ। ତ ଏହା ଥିଲା ଆପଣଙ୍କର ଯେଉଁ ବୟସ ସୀମା ବାବଦକୁ। ତ ନେକ୍ସଟ ଆପଣଙ୍କର ଯୋଗ୍ୟତା, ଯେଉଁଟାକି ମୁଁ କହୁଥିଲି ଏଲିଜିବିଲିଟି ଆଗ୍ନିକ ପଦବୀ ପାଇଁ, ଅର୍ଥାତ୍ ଆପଣଙ୍କର ଫାୟାରମ୍ୟାନ୍ ପଦବୀ ପାଇଁ ଆପଣଙ୍କର ଯୋଗ୍ୟତା ଫାର୍ଷ୍ଟ ଅଛି, ଲେଖା ହେଇଛି ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବା ଦରକାର। ଖ ଅଛି, ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନ ଯଥା ICSE ଓ CBSE ରୁ ଯୁକ୍ତ ଦୁଇ ସାର୍ଟିଫିକେଟ୍ ପରୀକ୍ଷା କିମ୍ବା ତତ୍ତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ପ୍ରାର୍ଥୀ କହୁଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଦ୍ୱାରା +2 ପାସ୍ କରିଥିବା ଦରକାର କହୁଛି, କିମ୍ବା CBSE ହୋଇଥିବା ଦରକାର। ଗରେ ଅଛି, ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଯେମିତି ଆପଣମାନେ ଜାଣିଥିବେ, ଓଡ଼ିଆ ଥିବା ଦରକାର ଆପଣଙ୍କର ହାଇସ୍କୁଲରେ, ତାହା ଲେଖା ହେଇଛି। ଘରେ ସେ ସ୍ୱାସ୍ଥ୍ୟବାନ, ପୁରା ଗୁଡ୍ ହେଲ୍ଥ ଥିବା ଦରକାର। ଉଁରେ ହେଉଛି ଆପଣଙ୍କର ଗୃହରକ୍ଷୀମାନେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା ଗୃହରକ୍ଷୀ ଭାବରେ ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବେ ଏବଂ ଗୃହରକ୍ଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ମୌଳିକ ତାଲିମ ନେଇଥିବେ। ତତ୍ସମ୍ବନ୍ଧୀୟ ପ୍ରମାଣପତ୍ର ନିର୍ଦ୍ଧାରିତ ଫର୍ମରେ ଦୁର୍ଗପତି ଗୃହରକ୍ଷୀ କମାଣ୍ଡାଣ୍ଟ ହୋମଗାର୍ଡ଼ଙ୍କ ଠାରୁ ସଂଗ୍ରହ କରି ଆବେଦନ କରିବେ ଯାଉଛି। ତେଣୁ ଆପଣମାନେ ଏହାକୁ ନିହାତି ପଢ଼ିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କଟେ ପଠାଇ ଦେଉଛି, ଯେଉଁଗୁଡ଼ାକି ଆପଣମାନଙ୍କୁ ନିହାତି ଜାଣିବା ଦରକାର। ଆପଣଙ୍କୁ ସେଇଗୁଡ଼ାକ ହିଁ ପଢ଼େଇକି ଶୁଣାଇ ଦେଉଛି। ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ଆପଣଙ୍କର ରହିଛି ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବା ଦରକାର, ଅର୍ଥାତ୍ ଆପଣଙ୍କ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଭାରତୀୟ ନାଗରିକ ହୋଇଥିବା ଦରକାର। ପ୍ରାର୍ଥୀଙ୍କର ଭାରୀ ଯାନ ଚଳାଇବାର ବୈଧ ଲାଇସେନ୍ସ ଥିବା ଦରକାର, ହେଭି ଲାଇସେନ୍ସ ଥିବା ଦରକାର। ଯେଉଁମାନେ ଯେଉଁ ଭାଇମାନେ ଆପଣମାନେ ଆପ୍ଲାଏ କରିଛନ୍ତି ଗାଡ଼ି ଚାଳକ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ଆପଣଙ୍କର ହେଭି ଡ୍ରାଇଭର ଲାଇସେନ୍ସ ଥିବା ଦରକାର, ହଁ ନା ନାହିଁ? ହଁ, ଥିବା ଦରକାର। ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଯଥା ICSE ଓ CBSE ରୁ ଯୁକ୍ତ ଦୁଇ ସାର୍ଟିଫିକେଟ୍ ପରୀକ୍ଷା କିମ୍ବା ତା ତୁଲ୍ୟ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଏ ତ ମୁଁ ଅଲରେଡ଼ି ଫାୟାରମ୍ୟାନ୍ ଇଏରେ ହିଁ ଶିକ୍ଷାଗତ ଯୋଗ୍ୟତାରେ ହିଁ କହିଦେଇଛି। ତ ସେମ୍ ସେମ୍ ଶିକ୍ଷାଗତ ଯୋଗ୍ୟତା ରହିଛି ଏଠି, କିନ୍ତୁ ଆପଣଙ୍କର ରହିଛି ଖାଲି ଭାଲିଡ଼ ବୈଧ ଲାଇସେନ୍ସ। ତ ଏହାକୁ ମନେ ରଖିବେ ଯେମିତି। ତ ମେନ୍ ଇମ୍ପୋର୍ଟାଣ୍ଟ କଥାଟା ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କର ଯେଉଁ ଆବେଦନ ସମୟରେ ଯେଉଁ ଆପଣଙ୍କର ଫଟୋଟି କେଉଁ ଭଳିଆ ଫଟୋ ଦେବେ, ଆପଣଙ୍କୁ ଡିଟେଲ୍ସ ସେଠି ଯେଉଁ ଲେଖା ହେଇଛି ଆପଣଙ୍କ ଯେଉଁ ନୋଟିସ୍ରେ, ତ ଆପଣଙ୍କୁ ସେଠି ପଢ଼େଇକି ଶୁଣେଇ ଦେଉଛି। ଚାଲନ୍ତୁ। ତ ନିଜର ସଦ୍ୟ 3 ମାସରୁ କମ୍ ପୁରୁଣା ପାସପୋର୍ଟ ଫଟୋ ଅପଲୋଡ଼ କରିବାକୁ ପଡ଼ିବ କହୁଛି। 3 ମାସ ରୁ ବେଶୀ ଯେମିତି ପୁରୁଣା ହୋଇନଥିବା ଦରକାର କହୁଛି। ଯେମିତି ରିସେଣ୍ଟଲି ଯେମିତି ଉଠେଇଥିବ ସେ ଫଟୋ ଦେବେ। ଆଉ ଫଟୋ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଥିବା ଦରକାର ଏବଂ ଫୋନ୍ଟା ଯେମିତି ଉଠାଇ ନଥିବ, ତାହା ଲେଖା ହେଇଛି। ଆପଣ ଯାହା ଲେଖା ହେଇଛି ସେଇଟା ପଢ଼ିକି ଶୁଣାଉଛି, ଆଉ ମୁଁ କ'ଣ ମନେ କହୁଛି। ଫଟୋ ପଛ ଫଟୋ ଯେମିତି ବ୍ୟାକଗ୍ରାଉଣ୍ଡଟା ଧଳା ହେବା ଦରକାର। ଫଟୋର ଆକାର ଯେମିତି ଆପଣଙ୍କର 51 mm ଗୁଣନ 51 mm ହେବା ଦରକାର। ହାଇଟ୍ ବି 51 mm ଆଉ ୱିଡ୍ଥ ବି 51 mm ଥିବା ଦରକାର କହୁଛି। ଏହି ଫଟୋର 75 ଭାଗ ଆପଣଙ୍କ ମୁହଁ ଦେଖାଇବା ଦରକାର, ପୁରା ଷ୍ଟ୍ରେଟ୍ ଆପଣମାନେ ଯେମିତି ଚାହିଁଥିବା ଦରକାର, ତାହା ଲେଖା ହେଇଛି। ତ ଏଇସବୁ ଆପଣଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣଙ୍କୁ କହିଦେଲି। ତ ଏହାକୁ ଆପଣ ଧ୍ୟାନ ସହିତ ଆପଣମାନେ ଦେଖିଲେ ଏବଂ ମୋତେ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଆପଣଙ୍କ PDFଟି ଆପଣଙ୍କୁ ସେଇ ଡେସ୍କ୍ରିପସନ୍ ଦେଇଦେବି, ଆଉ ସେଠି ପଢ଼ିକି ଆପଣମାନେ ଜାଣିପାରିବେ। ପୁରା ଓଡ଼ିଆ ଲେଖା ହେଇଛି, ଆପଣ କ'ଣ କହିବେ ଅଧିକା ଆଉ। ତ ଆଜିକାର ଯେଉଁ ଜବ୍ ନୋଟିସ୍ଟି କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍, କମେଣ୍ଟ ମଧ୍ୟ ଜଣାଇବେ। ଧନ୍ୟବାଦ, thank you.